ବର୍ତ୍ତମାନ ହୀରାକୁଦ ନଦୀବନ୍ଧର ମାଷ୍ଟର କଣ୍ଟ୍ରୋଲ ରୁମ୍ରେ ଅଛୁ। ଆମ ସହ ଅଛନ୍ତି ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ତାଙ୍କ ସହ ଆଲୋଚନା କରିବା ଯେ କେତେ ପାଣି ଆସୁଛି, କେତେଟା ଗେଟ୍ ଛଡ଼ାଯିବ, କାରଣ ବର୍ତ୍ତମାନ ସମୟରେ 20ଟା ଗେଟ୍ ଛଡ଼ାଯାଇ ସାରିଲାଣି। ସାର୍, ସ୍ଥିତି କ'ଣ ରହିଛି ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍ର?
ଏବେ ଦିନ 12ଟା ମଧ୍ୟରେ ଆମର ରିଜର୍ଭର ଲେଭେଲ୍ ରହିଛି 615.89 ଫୁଟ। ଜଳ ପ୍ରବେଶର ପରିମାଣ ହେଉଛି ପ୍ରାୟ 4,30,000 କ୍ୟୁସେକ୍ ଏବଂ ଆମେ ଏବେ 6ଟା ଗେଟ୍ ଅଧିକ ଖୋଲିଛୁ। ଆଗରୁ ଖୋଲିଥିଲୁ 14ଟା ଗେଟ୍, ମୋଟ ଏମିତି 20ଟା ଗେଟ୍ ଖୋଲା ହେଉଛି। 20ଟା ଗେଟ୍ରେ ଆମର ମିନିମମ୍ 3,30-40,000 କ୍ୟୁସେକ୍ ଭିତରେ ଜଳ ମାନେ ଆମ ନିଷ୍କାସନ କରୁଛୁ। ଏବଂ ଆମେ ଦେଖିଲୁ ଉପର ମୁଣ୍ଡରେ ବର୍ତ୍ତମାନ ସୁଦ୍ଧା ଆଭରେଜ୍ ରେନଫଲ୍ ଅଛି 20.80 ମିଲିମିଟର, ଡାଉନ୍ ଷ୍ଟ୍ରିମ୍ରେ ଅଛି 7 ମିଲିମିଟର। ତେଣୁ ଡାଉନ୍ ଷ୍ଟ୍ରିମ୍ରେ ଯେହେତୁ ଗୋଟେ ହଁ ତେଣୁ ଅଛି, ସେଥିପାଇଁ ଆମେ 20ଟା ଗେଟ୍ରେ ଏବେ କଣ୍ଟିନ୍ୟୁ କରିବୁ ଏବଂ ଦିନ 6ଟା ଭିତରେ, ସନ୍ଧ୍ୟା 6ଟା ବେଳକୁ ଆମେ ପୁଣି ପୁନର୍ସମୀକ୍ଷା କରିକି ଆମେ ପୁଣି ସ୍ଥିର କରିବୁ କେତେ ଗେଟ୍ ଖୋଲିବୁ କି ନ ଖୋଲିବୁ।
ସାର୍, ତଳିଆ ଅଞ୍ଚଳମାନଙ୍କୁ କ'ଣ ସାର୍ ସତର୍କ ସୂଚନା ଦେବେ ସାର୍? ନିହାତି ଭାବରେ ସାର୍, ତଳିଆ ଅଞ୍ଚଳ ଯେଉଁମାନେ ଅଛନ୍ତି ତାଙ୍କୁ ସାର୍ କ'ଣ ଦେବ? କାରଣ ଅନେକ ସମ୍ବଲପୁର ସୋନପୁର ରାସ୍ତାର ଅନେକ ବ୍ରିଜ୍ ବୁଡ଼ିଯିବାର ଚାନ୍ସ ବର୍ତ୍ତମାନ ସମୟରେ ଅଛି।
ତଳ ଅଞ୍ଚଳରେ 20ଟା ଗେଟ୍ରେ ମାଲତି ଜୋର ପାଖରେ ଯେଉଁ କନେକ୍ଟିଂ ଅଛି ସେ ସୋନପୁର ଆଉ ଧନୁପାଲିକୁ, ସେଇଟା ଟଚ୍ କରିବା କଥା, ତା'ର ସ୍ଲାବକୁ ଟଚ୍ କରିବ। ତେଣୁ ସେଥିପାଇଁ ଆମେ 20ଟାରେ ଆମେ ଅବଜର୍ଭ କରୁଛୁ ଯେ କେତେ ହେଇପାରୁଛି।
ନିହାତି ଭାବରେ ଆମେ ତାର ଟିକେ ଚିତ୍ର ଦେଖିବା। ହୀରାକୁଦ ରିଜର୍ଭର ମାଷ୍ଟର କଣ୍ଟ୍ରୋଲ ରୁମ୍ର ଆମେ ତାର ଟିକେ ଚିତ୍ର ଦେଖିବା ଯେ କିଭଳି ଭାବରେ ବନ୍ୟା ଜଳକୁ ନିୟନ୍ତ୍ରଣ କରାଯାଏ, କିଭଳି ଭାବରେ ଛଡ଼ାଯାଏ ପାଣି। ଏବଂ ଯେତେବେଳେ ଛତିଶଗଡ଼ରୁ ଠିକ୍ ସଂଖ୍ୟା ଆସିପାରୁନି, ଯାହାଫଳରେ ବର୍ତ୍ତମାନ ସମୟରେ ହୀରାକୁଦରୁ ପାଣି ନିଷ୍କାସନ କରିବା ଗୋଟେ ପ୍ରକାର କନଫିଡେନ୍ସ ଦେଖାଦେଉଛି ବର୍ତ୍ତମାନ ସମୟରେ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ 20ଟି ଗେଟ୍ ଛାଡ଼ିଛି ଏବଂ 20ଟି ଗେଟ୍ ମାଧ୍ୟମରେ ଯେତେବେଳେ ପାଖାପାଖି 3,40,000 ଘନଫୁଟ ଜଳ ନିଷ୍କାସନ କରାଯାଉଛି। ତେଣୁ ମାଷ୍ଟର କଣ୍ଟ୍ରୋଲ ରୁମ୍ର ଯାହା ଆମେ ନେଉଥିଲେ ଏବଂ ଚିଫ୍ ଇଞ୍ଜିନିୟର ଯାହା କହୁଥିଲେ ଯେ ବର୍ତ୍ତମାନ ସମୟରେ କେତେ ପାଣି ଆସୁଛି ଏବଂ ଆଗକୁ କେତେ ପାଣି ପହଞ୍ଚିବ, କାରଣ ଆସନ୍ତାକାଲି ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ଗତକାଲିଠାରୁ ଲଗାତାର ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ିବାରେ ଲାଗିଛି। ତେଣୁ ମାଷ୍ଟର କଣ୍ଟ୍ରୋଲ ରୁମ୍ର ଯାହା ସୂଚନା ମିଳିଛି, ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି 20ଟି ଗେଟ୍ ଲାଗିଯାଇପାରେ। ଆମେ ଟିକେ ମାଷ୍ଟର କଣ୍ଟ୍ରୋଲ ଚିତ୍ର ଦେଖିବା ଯେ କିଭଳି ଭାବରେ ଜଳକୁ ନିୟନ୍ତ୍ରଣ କରାଯାଉଛି, ବନ୍ୟା ଜଳକୁ ନିଷ୍କାସନ କରାଯିବା ପାଇଁ। ଦେଖନ୍ତୁ, ସମସ୍ତ କର୍ମଚାରୀ ବର୍ତ୍ତମାନ ସମୟରେ ଲାଗି ପଡ଼ିଛନ୍ତି ଯେ ଜଳ ନିୟନ୍ତ୍ରଣ କିଭଳି ଭାବରେ କରାଯିବ, କାରଣ ଆଗକୁ ବଡ଼ ବର୍ଷା ଆସୁଛି। ପ୍ରତି ସେକେଣ୍ଡର ଅପଡେଟ୍ ଏଇ ସ୍ଥାନରେ ଦିଆଯାଏ ଏବଂ ଏହି ସ୍ଥାନରୁ ହିଁ କେତେ ପାଣି ପ୍ରବେଶ କଲା, କେତେ ନିଷ୍କାସନ କରାଯିବ।
ଲଘୁଚାପ ରହିଛି ଏବଂ ପୁଣି ଲଗାଣ ବର୍ଷା ମଧ୍ୟ ରହିଛି। ତଳମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିବ ଏବଂ ଉପରମୁଣ୍ଡ କଥା ଯଦି କହିବା, ଛତିଶଗଡ଼ରେ ମଧ୍ୟ ବର୍ଷା ଜାରି ରହିଛି। ଆଗକୁ ସ୍ଥିତି ଦେଖି ଯାହା ନିଷ୍ପତ୍ତି ନିଆଯିବ, ଆଉ ଅଧିକ ଗେଟ୍ ଖୋଲାଯିବ କି କ'ଣ, ସେ ନେଇ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।